ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଓ ୟୁପିଏ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ହେବ ଟକ୍କର। ଦେଶର 16ତମ ଭାଇସ୍ ପ୍ରେସିଡେଣ୍ଟ ପଦବୀ ଲାଗି ସଂସଦ ଭବନରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟିଂ। ଆଜି ଗଣତି ସହିତ ଫଳାଫଳ ଘୋଷଣା। ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ ଆସିଲା ଛଅଟି ପଦକ। କୁସ୍ତିରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଓ ଦୀପକ ପୁନିଆଙ୍କୁ ଗୋଲ୍ଡ ମେଡାଲ। ଅଂଶୁ ମଲ୍ଲିକଙ୍କୁ ସିଲଭର, ଦିବ୍ୟା କାକରାନ ଓ ମୋହିତ ଗ୍ରେୱାଲ ବ୍ରୋଞ୍ଜରେ ସନ୍ତୁଷ୍ଟ। ମୋଟ 26 ପଦକ ସହିତ ପଞ୍ଚମ ସ୍ଥାନକୁ ଉଠିଲା ଇଣ୍ଡିଆ। ସିବିଆଇରେ ହାଜର ଶିଳ୍ପପତି ମହିମା ମିଶ୍ରଙ୍କର ଆଉ ଜଣେ ପୁଅ ଚର୍ଚ୍ଚିତ ମିଶ୍ର। ଓଡ଼ିଶା ଷ୍ଟିଭିଡର୍ସ ଲିମିଟେଡର ନିର୍ଦ୍ଦେଶକ ଚର୍ଚ୍ଚିତ। ପାରାଦୀପ ବନ୍ଦର ସ୍ୱାର୍ଥହାନି କରି ଲକ୍ଷ ଲକ୍ଷ ଲାଞ୍ଚ କାରବାରରେ ବାପା ଓ ଦୁଇ ପୁଅଙ୍କୁ ମାରାଥନ ଜେରା କରୁଛି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଗତକାଲି ଗିରଫ ଚାରି ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ସେବାୟତଙ୍କ ଆବାସ ଯୋଜନା ସହିତ ଆଦର୍ଶ ଗୁରୁକୁଳ ସ୍ଥାପନ ଓ ୟୁନିଫର୍ମ ପଲିସି ନେଇ ହେବ ମୁଖ୍ୟତଃ ଆଲୋଚନା। ଶ୍ରୀଜୀଉଙ୍କ ନୀତିକାନ୍ତି ଅଧିକ ଶୃଙ୍ଖଳିତ କରିବା ନେଇ ବି ହୋଇପାରେ ସମୀକ୍ଷା। ଆସୁଛି ଆଉ ଏକ ବଡ଼ ଲଘୁଚାପ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠାରୁ ଦକ୍ଷିଣରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠାରୁ 9 ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ଗାଜା ଉପରେ ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼। ଇସଲାମିକ ଜିହାଦ ଆତଙ୍କବାଦୀ ଗୋଷ୍ଠୀ କମାଣ୍ଡର ସମେତ 10 ଜଣଙ୍କର ମୃତ୍ୟୁ, ପ୍ରାୟ 55 ଆହତ। ପାଲେଷ୍ଟାଇନ ଟାୱାର ଆପାର୍ଟମେଣ୍ଟରେ ଆତଙ୍କବାଦୀ ଥିବାବେଳେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। ଆକ୍ରମଣରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ସୂଚନା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ର ଆଜି ଚତୁର୍ଥ ମୁକାବିଲା। ଆମେରିକାର ଫ୍ଲୋରିଡାରେ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ 20 ବର୍ଷରୁ କମ୍ ଦକ୍ଷିଣ ଏସୀୟ ଫୁଟବଲ ଚାମ୍ପିୟନସିପ୍ରେ ବାଂଲାଦେଶକୁ 5-2 ଗୋଲରେ ହରାଇ ଚାମ୍ପିୟନ ଭାରତ।